ରାଜ୍ୟ ସରକାର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଟକ୍କର ଦେବ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଜରିଆରେ 3.5 କୋଟି ଲୋକଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଲୋକାଭିମୁଖୀ, ଗୁଣାତ୍ମକ ଏବଂ ଅଧିକ ପ୍ରଭାବୀ କରିବା ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 70 ଲକ୍ଷରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ। ପ୍ରସୂତି, ନବଜାତ ଓ ଅସୁସ୍ଥ ଶିଶୁ ଡାକ୍ତରଖାନାରୁ ଘରକୁ ଆସିବା ପାଇଁ ଯାତାୟାତ ବାବଦ ଖର୍ଚ୍ଚ ପାଇଁ ମିଳିବ 500 ଟଙ୍କା। ଏ ବାବଦ ସମସ୍ତ ବ୍ୟୟ ରାଜ୍ୟ ସରକାର ବହନ କରିବେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ବିନା କୌଣସି ସହାୟତାରେ ରାଜ୍ୟ ସରକାର ଏହି ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆଣୁଛନ୍ତି। ଅନ୍ୟପଟେ କେନ୍ଦ୍ରର ମୋଦି ସରକାର ବଜେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନାରେ ଦେଶର 50 କୋଟି ଗରିବ ଲୋକଙ୍କୁ 5 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ବଡ଼ କଥା ହେଉଛି, ଏହି ଯୋଜନାକୁ ଅଗଷ୍ଟ 15 ତାରିଖ କିମ୍ବା ଅକ୍ଟୋବର ମାସରେ ଲାଗୁ କରିବାର ଲକ୍ଷ୍ୟ ରଖାଯାଇଛି।
One of our major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.